ସଂସଦରେ କାଣ୍ଟଛାଣ୍ଟ ହେବ ପ୍ରଧାନମନ୍ତ୍ରୀଙ୍କ ଭାଷଣ। ରାହୁଲଙ୍କ ଭାଷଣକୁ କାଣ୍ଟଛାଣ୍ଟ ପରେ କଂଗ୍ରେସ ହୋଇଛି ରିଆକ୍ଟିଭ। ସେପଟେ ଲାଲୁ ଯାଦବଙ୍କ ବିସ୍ଫୋରକ ବୟାନ, ଅଗଷ୍ଟ ସୁଦ୍ଧା କ୍ଷମତାଚ୍ୟୁତ ହେବେ ପ୍ରଧାନମନ୍ତ୍ରୀ, ଦେଶରେ ସରକାର ଗଢ଼ିବ କଂଗ୍ରେସ। ମୋଦିଙ୍କ ତୃତୀୟ ପାଳି ସରକାର ଗଠନ ଦିନରୁ ହିଁ ପ୍ରବଳ ବିରୋଧ। ସଂସଦରେ ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟକୁ କାଉଣ୍ଟର କରିବା ପାଇଁ ଯେସାକୁ ତେସା ନୀତି ଆପଣାଇଛି କଂଗ୍ରେସ। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ବୟାନରେ ତଥ୍ୟଗତ ତ୍ରୁଟି ରହିଥିବା ଦଳ ଦାବି କରି ଏହାକୁ ହଟାଇବାକୁ ବାଚସ୍ପତିଙ୍କୁ ଚିଠି ଲେଖିଛି କଂଗ୍ରେସ। ଏଭଳି ପରିସ୍ଥିତି ପୂର୍ବରୁ କେବେ ସାମ୍ନା କରିନଥିଲେ ମୋଦି। ତେବେ ଏଭଳି ସ୍ଥିତିରେ ଲାଲୁ ଯାଦବ ଦେଇଛନ୍ତି ବିସ୍ଫୋରକ ବୟାନ। ନରେନ୍ଦ୍ର ମୋଦି ଗଠନ କରିଥିବା ମେଣ୍ଟ ସରକାର ଅଗଷ୍ଟ ମାସ ସୁଦ୍ଧା ଭୁଶୁଡ଼ି ପଡ଼ିବ ବୋଲି ସେ କହିଛନ୍ତି। ତେବେ ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ 293ଟି ଆସନ ଜିତି ବିଜେପି ନେତୃତ୍ୱାଧୀନ ଏନ୍ଡିଏ କେନ୍ଦ୍ରରେ ସରକାର ଗଠନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। କିନ୍ତୁ ବିଜେପି ଏକାକୀ 240ଟି ଆସନ ଜିତିଛି। ଏହା ମ୍ୟାଜିକ୍ ନମ୍ବରଠାରୁ 32 କମ୍। ତେଣୁ ଦଳକୁ ନୀତିଶ କୁମାରଙ୍କ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଭରସାରେ ସରକାର ଚଳାଇବାକୁ ପଡୁଛି। ଏହି ଦୁଇ ଜଣ ବାରମ୍ବାର ପଟ ପରିବର୍ତ୍ତନ କରିବାରେ ମାହିର ଥିବାରୁ ଲାଲୁ ଆଜି କେନ୍ଦ୍ରରେ ଥିବା ମୋଦି ସରକାର ଅଗଷ୍ଟ ମାସ ସୁଦ୍ଧା ଭୁଶୁଡ଼ି ପଡ଼ିବ ବୋଲି ଦାବି କରିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।